ଶନିବାର ଦିନ ଦିଗପହଣ୍ଡି ରାଜପ୍ୟାଲେସ୍ ପରିସରରେ ଦୁଇଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବୟୋଜ୍ୟେଷ୍ଠ ଭଲିବଲ ଖେଳାଳି ନଳିନୀକାନ୍ତ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଆଇନଜୀବୀ ତଥା ସାମ୍ବାଦିକ ହରପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବମକେଇ ଦଳକୁ ହରାଇ ଦିଗପହଣ୍ଡି ସାହାଣୀ ସାହି ଦଳ ବିଜୟୀ ଲାଭ କରିଥିଲା। ଏହି ମ୍ୟାଚ୍କୁ କ୍ରୀଡ଼ା ଶିକ୍ଷକ ସୀମାଞ୍ଚଳ ପାଢ଼ୀ ପରିଚାଳନା କରିଥିଲେ। ଆୟୋଜକ କମିଟିର ସୀମାଞ୍ଚଳ ସାହୁ, ବାରିକ ବେହେରା, ମିଟୁ ସେଠୀ, ହୃଦୟରଞ୍ଜନ ନନ୍ଦ, ଜଗୁ ରେଡ୍ଡି, ଲୋକନାଥ ପାଣିଗ୍ରାହୀ, ନିଲୁ ପାଣିଗ୍ରାହୀ, କେ ମନୋଜ, କାଳିଆ ରେଡ୍ଡି, ସନ୍ତୋଷ ବେହେରା, ଆର୍ ଶଙ୍କର, ବରୁଣ ବେହେରା, ପଞ୍ଚାନନ ସ୍ୱାଇଁ, ଶିବା ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଧୀନତା ଦିବସରେ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।